ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର ଡିଟେଲ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କ ପାଇଁ ଆସିଯାଇଛି। ମୁଁ ଆପଣମାନଙ୍କୁ ତାର ଡିଟେଲ୍ସ, ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ କହିସାରିଛି। ଷ୍ଟାର୍ଟ ହେଇଯାଇଛି ଆପଣଙ୍କର 24 ଫେବୃଆରୀ ଆପ୍ଲାଏ, ଲାଷ୍ଟ ଡେଟ୍ ରହୁଛି 27 ମାର୍ଚ୍ଚ 2023। କିନ୍ତୁ ବଡ଼ କଥା ଉଠୁଛି ବା ଡାଉଟ୍ ବି ରହୁଛି, ମୁଁ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହେଁ। ଏଇଥିରେ ପୁରା କ୍ଲିୟର କରିଦେବି ଯେ ସାର୍, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବାବଦରେ ଭିଡ଼ିଓ କରନ୍ତୁ। ମୁଁ ସେଇଟାକୁ କ୍ଲିୟର କରିବି ଯେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ, ତା ଡିଟେଲ୍ସ କହିଦେଉଛି, ଶୁଣନ୍ତୁ। କନଫ୍ୟୁଜ ହେବେନି, ଟିକେ ମନ ଦେଇକି ଶୁଣିବେ, ମୁଁ ଡିଟେଲ୍ସ କହିଦେବି। ଆପଣଙ୍କର ଏଇଠି ଯେଉଁ ପଏଣ୍ଟରେ ଲେଖା ହେଲା, ଫାର୍ଷ୍ଟ ପଏଣ୍ଟ କହିଦେଉଛି। ଫାର୍ଷ୍ଟ ପଏଣ୍ଟ ମନ ଦେଇକି ଶୁଣନ୍ତୁ। ଯଦି ଆପଣଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅଛି, କୋଉଠି? ଡିଷ୍ଟ୍ରିକ୍ଟର, ଆପଣଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅଛି ପିଲାମାନେ, ଏବଂ ତାର ଭ୍ୟାଲିଡ୍ ଅଛି, ମାନେ ତାର ଯେଉଁ ଡେଟ୍ ଥାଏ ଭ୍ୟାଲିଡିଟି, ସିଏ ସରି ନଥିବ, ତାହେଲେ ଆପଣଙ୍କୁ ଆଉ କିଛି ବି ଦରକାର ନାହିଁ, ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ ନାହିଁ। ପ୍ରଥମ ପଏଣ୍ଟ ମନେ ରଖିଲେ। ଯେଉଁମାନେ କିଛି ଦିନ ହେବ ରିସେଣ୍ଟ କରିଛନ୍ତି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟରେ ଯାଇକି ରେଜିଷ୍ଟ୍ରେସନ ଏବଂ ସେମାନଙ୍କର ଭ୍ୟାଲିଡିଟି ଅଛି, ଯେଉଁ ଲେଖାଯାଇଥାଏ ଭ୍ୟାଲିଡିଟି କେତେ ଦିନ ପର୍ଯ୍ୟନ୍ତ ଭ୍ୟାଲିଡ୍, ଡେଟ୍ ମଧ୍ୟ ଅଛି, ତାହେଲେ ତାଙ୍କୁ ଆଉ ରେସିଡେଣ୍ଟ ଦରକାର ପଡ଼ିବ ନାହିଁ। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଯଦି ଯେଉଁମାନେ ସ୍ପେଶାଲ ଦିବ୍ୟାଙ୍ଗ ଭାଇ ଭଉଣୀ ହେଲେ, ଯେଉଁମାନେ ଷ୍ଟେଟ୍ ବା ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଛନ୍ତି କିନ୍ତୁ ଡିଷ୍ଟ୍ରିକ୍ଟରେ କରିନାହାନ୍ତି ଏବଂ ସେମାନଙ୍କର ଭ୍ୟାଲିଡିଟି ମଧ୍ୟ ଅଛି, ମୋର କହିବା କଥାଟା ବାରମ୍ବାର କହୁଛି, ସେମାନଙ୍କର ରେଜିଷ୍ଟ୍ରେସନ କାର୍ଡରେ ଡିଷ୍ଟ୍ରିକ୍ଟ ଏକ୍ସଚେଞ୍ଜରେ ସେମାନେ କରିନାହାନ୍ତି କିନ୍ତୁ ଷ୍ଟେଟ୍ ବା ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର ସେଇଠି କରିଛନ୍ତି, ଡେଟ୍ ଅଛି, ଭ୍ୟାଲିଡିଟି ଅଛି, 2024 ବା 2023ର ଆଗକୁ ଅଛି, ମାନେ ଫେବୃଆରୀ ପରକୁ ମାର୍ଚ୍ଚ, ଏପ୍ରିଲ, ମେ ପର୍ଯ୍ୟନ୍ତ ଭ୍ୟାଲିଡିଟି ଅଛି, ତାହେଲେ ସେମାନେ ସେଇ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ସହ ରେସିଡେଣ୍ଟ ସାର୍ଟିଫିକେଟ୍ ଆଡ୍ କରିବାକୁ ପଡ଼ିବ। ସେଇମାନଙ୍କ ପାଇଁ ରେସିଡେଣ୍ଟ ଆପଣ ଆପ୍ଲାଏ କରିବେ। ତା ପାଇଁ ବାଟ ବତେଇ ଦଉଛି। ଯଦି ରେସିଡେଣ୍ଟକୁ ନେଇକି ପୁଣି ମନରେ ଥିବ, ସାର୍ ମୋର ରେସିଡେଣ୍ଟ ପୁରୁଣା ଅଛି, 2-3 ବର୍ଷ ହେଇଗଲାଣି, ଯଦି ଏଇଟା ମନରେ ଡାଉଟ୍ ଅଛି, କିଛି ନାହିଁ, ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ରେସିଡେଣ୍ଟ ଗୋଟେ ଆପ୍ଲାଏ କରିଦିଅନ୍ତୁ। ୱିଦିନ୍ 10 ଡେଜ୍ ଭିତରେ, ଆମର ଗାଇଡଲାଇନ୍ ଅଛି, 10 ଡେଜ୍ ଭିତରେ ଆପଣଙ୍କୁ ନୂଆ ରେସିଡେଣ୍ଟ ସାର୍ଟିଫିକେଟ୍ ଅନଲାଇନରେ ହିଁ ଆଭେଲେବୁଲ୍ ହେଇଯିବ। କୁଆଡ଼େ ଯିବାର ଦରକାର ନାହିଁ ତହସିଲ। ବୁଝିହେଲା? ବହୁତ ମାସେ ଆପଣଙ୍କ ହାତରେ ଅଛି ଫର୍ମ ଭରିବାର, ତରବରି କିଛି ହବାର ନାହିଁ, ଡକୁମେଣ୍ଟ ରେଡି କରନ୍ତୁ। 3 ନମ୍ବର ପଏଣ୍ଟ ଆସିଲା, ସାର୍ ଇଏ ତ ଆପଣ କହିଲେ ଯାହାର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଥିଲା ସିଏ ତ ପୁରା ପାରି ପାଇଗଲେ, ତାଙ୍କର କିଛି କରିବାର ନାହିଁ, ଭ୍ୟାଲିଡିଟି ଅଛି। ଏମାନଙ୍କର ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ବା ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଭ୍ୟାଲିଡିଟି ଥିଲା, ତାଙ୍କ ପାଇଁ ବାଟ ବତେଇଲେ ଯେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବା ପାଇଁ, ଏଇଠି ଅପଲୋଡ କରିବା ପାଇଁ OSSSC ବାଟ ବତେଇଲା। ଏବେ ପଏଣ୍ଟ ଆସୁଛି, ସାର୍ ମୁଁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟରେ କରିଛି, 3 ନମ୍ବର କେସ୍, କିନ୍ତୁ ମୋର ଯୋଉ ରିନ୍ୟୁଆଲ ଡେଟ୍ ଥିଲା, ମାନନ୍ତୁ ରିନ୍ୟୁଆଲ ଥିଲା ଜୁନ୍ 22ରେ, କିନ୍ତୁ ସାର୍ ମୁଁ ରିନ୍ୟୁଆଲ କରିନାହିଁ, ମୁଁ କ'ଣ କରିବି ସାର୍, କେମିତି ଆପ୍ଲାଏ କରିବି? ଆପଣଙ୍କର ଯେତେବେଳେ ଆପ୍ଲାଏ ଫର୍ମରେ ସେଠି ମାଗିବ ଆପଣଙ୍କୁ ଡେଟ୍, କେବେ ରେଜିଷ୍ଟ୍ରେସନ କରିଥିଲେ, ଭ୍ୟାଲିଡ୍ କେବେ, ଏବଂ ସେ ରେସିଡେଣ୍ଟ ଆପଣଙ୍କର ତାର ରେଜିଷ୍ଟ୍ରେସନ ସାର୍ଟିଫିକେଟର ନମ୍ବର ମାଗୁଛି। ତେଣୁ ସାର୍ ମୁଁ କ'ଣ କରିବି? ମୋର ରିନ୍ୟୁଆଲ ଡେଟ୍ ତ ପାରି ପାଇଯାଇଛି, ମୁଁ କ'ଣ କରିବି? ତାଙ୍କ ପାଇଁ ବାଟ ହେଲା ପିଲାମାନେ, ସିଧା ଆପଣ ଅଫିସିଆଲ ଡେରେ ଏବେ ହିଁ ଯାଆନ୍ତୁ, ମାନେ ଅଫିସିଆଲ ୱାର୍କିଂ ଡେରେ ଅଫିସ ଯେବେ ଖୋଲା ଥିବ, ଛୁଟି ଦିନକୁ ଛାଡ଼ିକି, ନିଜର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଯାଇକି ନିଜର ଡକୁମେଣ୍ଟ ନେଇକି ନାମ ରେଜିଷ୍ଟ୍ରେସନ କରିଦିଅନ୍ତୁ। ସେଟା ତ ଅତିରିକ୍ତ ପୁରୁଣା ହେଇଥିଲେ ଆଉ ରିନ୍ୟୁଆଲ ହେବନି, ଆଉ ଥରେ ରେଜିଷ୍ଟ୍ରେସନ ହବ। ଅଫିସକୁ ଯିବାକୁ ପଡ଼ିବ ମଷ୍ଟ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଆପଣ ଯାଇକି କରିବେ। 4 ନମ୍ବର କେସ୍ ଭଲିକି ବୁଝନ୍ତୁ, ଆଉ ଡାଉଟ୍ ରହିବନି। 4 ନମ୍ବର କେସ୍, ସାର୍ ମୋର ଟୋଟାଲି ମୁଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ ଯାଇ ହିଁ ନାହିଁ, ମୁଁ ଦେଖି ନାହିଁ, ସାର୍ ମୁଁ କ'ଣ କରିବି? ଏଠି ତ ଲେଖାଯାଇଛି ଯେ ଆପଣଙ୍କର valid registration certificate before the submission of application ଦରକାର, ସାର୍ ମୁଁ କ'ଣ କରିବି? ମୁଁ ଆପଣମାନଙ୍କ ପାଇଁ ଏଇଆ କହୁଛି, ଆପଣ କିଛି ଟେନସନ୍ ନିଅନ୍ତୁନି। ଯେଉଁ ଥାର୍ଡ କେସ୍ର ପିଲାମାନେ ଯାହା କଲେ, ଆପଣ ବି ସେଇଭଳିଆ ନିଜ ଡକୁମେଣ୍ଟ ଧରିକି ଡାଇରେକ୍ଟ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସକୁ ଯାଆନ୍ତୁ, ରେଜିଷ୍ଟ୍ରେସନ କରିକି ଆସିଲା ପରେ ଆପଣ ଫର୍ମ କ'ଣ କରିବେ? ଆପ୍ଲାଏ କରିବେ। ଗୋଟେ ଘଣ୍ଟାର କାମ ପିଲାମାନେ, ଯେଉଁଦିନ ଯିବେ ସେଇଦିନ କାମ ହେଇଯିବ, ଆପଣଙ୍କୁ ସେଇଦିନ ମିଳିଯିବ।
ଅନଲାଇନରେ ରେଜିଷ୍ଟ୍ରେସନ ଆଗେ କରିବେ, ଫର୍ମ କରିକି ଆପଣ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସକୁ ଯାଇକି କରିପାରିବେ। ବୁଝିହେଲା? ଚାରି ଜଣଙ୍କ କେସ୍ ଅଲଗା ଅଲଗା କହିଦେଲି। ଆଉ ଥରେ ବି କହିଦେଉଛି କେଉଁମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଯେଉଁମାନେ, ଆଉ ଥରେ କହୁଛି, ଯେଉଁମାନଙ୍କର ଷ୍ଟେଟ୍ ବା ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ ହେଇଥିବ, ସେମାନେ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିବାକୁ ଚାହିଁବେ, ସେଇଟାର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। କ୍ଲିଅର? ଯଦି ଆପଣଙ୍କ ପାଖରେ ଟୋଟାଲ କୌଣସି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନାହିଁ, ଜମା ଲେଟ୍ କରନ୍ତୁନି, ଯାଇକି ନୂଆ ରେଜିଷ୍ଟ୍ରେସନ କରନ୍ତୁ। ଆଣି ସାରିଲା ପରେ ଫର୍ମ ଆପ୍ଲାଏ କରନ୍ତୁ, ନିହାତି ଆପ୍ଲାଏ ହେଇପାରିବ, କିଛି ଅସୁବିଧା ନାହିଁ। ବୁଝିହେଲା? ଆପଣଙ୍କର ଆପ୍ଲାଏ ହେବ। ଯେଉଁମାନେ ନାହିଁ ବା ରିନ୍ୟୁଆଲ କରିନାହାନ୍ତି, ଡେଟ୍ ପଳେଇ ଯାଇଛି, ନୂଆ ଯାଇକି ଫ୍ରେଶ୍ କରିଦିଅନ୍ତୁ। ଏଇ ଆଜି ତ ସଟରଡେ, ସଣ୍ଡେ ଛାଡ଼ନ୍ତୁ, ମଣ୍ଡେକୁ ଯାଆନ୍ତୁ। ହେଲା, ହବ, କୌଣସି ଅସୁବିଧା ନାହିଁ। ଆଉ ଯେଉଁମାନଙ୍କର ଅଛି, ଭ୍ୟାଲିଡିଟି ଅଛି, ଆପଣଙ୍କର ଆରାମସେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଯେଉଁବେଳେ 1 ନମ୍ବର କେସ୍ ଆରାମସେ ଆପଣ ପକେଇବେ, ଆପଣଙ୍କର ରେସିଡେଣ୍ଟ ଦରକାର ପଡ଼ିବ ନାହିଁ। ଆଉ ଯଦି ଯେଉଁମାନଙ୍କର 2 ନମ୍ବର କେସ୍ ଏମ୍ପ୍ଲୟମେଣ୍ଟ ଭ୍ୟାଲିଡିଟି ଅଛି, କିନ୍ତୁ ଷ୍ଟେଟ୍ ବା ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଭୁବନେଶ୍ୱରରେ କରିଥିଲେ, ସେମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଗୋଟେ ଆପ୍ଲାଏ କରିଦିଅନ୍ତୁ, କରିଦେବେ। କିଛି ଆପଣଙ୍କ ହାତରେ ସଫିସିଏଣ୍ଟ ସମୟ ଅଛି। ବୁଝିହେଲା? ଆଉ କିଛି ଡାଉଟ୍ ଏମ୍ପ୍ଲୟମେଣ୍ଟ ବାବଦରେ? ଲାଷ୍ଟକୁ ଏତିକି କହିବି, ଏମ୍ପ୍ଲୟମେଣ୍ଟ ମଷ୍ଟ। ମୁଁ ପୂର୍ବ ଭିଡ଼ିଓରେ ପିଲାମାନେ ବୁଝେଇବାକୁ ଚେଷ୍ଟା କରିଥିଲି, ଏମ୍ପ୍ଲୟମେଣ୍ଟ ଆପଣଙ୍କର ମଷ୍ଟ, ଏମ୍ପ୍ଲୟମେଣ୍ଟ ଦରକାର। କିନ୍ତୁ କନଫ୍ୟୁଜ ଏଇଆ ଯେ ସମସ୍ତଙ୍କୁ ରେସିଡେଣ୍ଟ ଦରକାର ନାହିଁ। ରେସିଡେଣ୍ଟ ସେଇମାନଙ୍କୁ ଦରକାର ଏଇ 2 ନମ୍ବର କେସ୍ରେ, ଯେଉଁମାନେ ଏମ୍ପ୍ଲୟମେଣ୍ଟ ଷ୍ଟେଟ୍ରେ କରିଛନ୍ତି ଭୁବନେଶ୍ୱରରେ, ଯେଉଁଟା ସ୍ପେଶାଲ ଏମ୍ପ୍ଲୟମେଣ୍ଟରେ, ସେଇମାନଙ୍କୁ ରେସିଡେଣ୍ଟ ଦରକାର। ଏବେ ପ୍ରଶ୍ନ ଆସୁଛି, ସାର୍, ଆମେ ସବୁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବୁ କି ନାହିଁ? ଏମ୍ପ୍ଲୟମେଣ୍ଟ ଗଲା, ସେକେଣ୍ଡ ପଏଣ୍ଟକୁ ଆସିଲି, ସବୁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବୁ କି ନାହିଁ? ପିଲାମାନେ, ଯେଉଁ ଜାଗାରେ ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିଥିବେ, ଆପଣ ସେଇ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ ବା ଅନ୍ୟ ଯଦି ଜାଗାରେ ଆପ୍ଲାଏ କରିବାକୁ ଚାହିଁବେ ଆପଣ, ଯଦି ଷ୍ଟେଟ୍ରେ ଆପଣ ରେଜିଷ୍ଟ୍ରେସନ କରିଥିବେ ସ୍ପେଶାଲରେ, ତାହେଲେ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ସେଇଠିକାର ଦେବାକୁ ପଡ଼ିବ। ବୁଝିହେଲା? 3 ନମ୍ବର ପଏଣ୍ଟକୁ ଯଦି ଡିସ୍କସନ୍ କରିବା, ସାର୍, ମୁଁ ଦୁଇଟା ଏକ ପୋଷ୍ଟ ପକେଇ ପାରିବି କି ନାହିଁ, ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର? ୟେସ୍, ଏଇଟା କମ୍ବାଇଣ୍ଡ ଏକ୍ଜାମ ହେବ, ଦୁଇଟା ପରୀକ୍ଷା ନୁହେଁ, ଗୋଟେ ପରୀକ୍ଷା ହେବ। କମ୍ବାଇଣ୍ଡ ଏକ୍ଜାମ 180 ମାର୍କର, 180 କ୍ୱେଶ୍ଚେନ୍, ଗୋଟିଏ ପରୀକ୍ଷା ହେବ। ଆପଣଙ୍କର କ୍ୱାଲିଫିକେସନ୍ +3 ଥିଲେ ତାହେଲେ ଆପଣ ଦୁଇଟାକ ଆପ୍ଲାଏ କରିପାରିବେ, ଯଦି +3 ଏବଭ୍ ଥିବ। କାହିଁକି +2 ମାଗୁଛି ପିଓରେ, ଜୁନିୟର ଆସିଷ୍ଟାଣ୍ଟରେ +3 ମାଗୁଛି। ବୁଝିହେଲା? ଆଉ କିଛି ଡାଉଟ୍ ରହିଲା? ଯାହାର ଡକୁମେଣ୍ଟ ହେଇନି, ସମୟ ଅଛି, ଯାଆନ୍ତୁ ରେଜିଷ୍ଟ୍ରେସନ ଅଫିସକୁ, ଯାଇକି ରେଜିଷ୍ଟ୍ରେସନ କରନ୍ତୁ, ଆଣିକି ଆପ୍ଲାଏ କରନ୍ତୁ। ହେଲା? ଆଉ ଭାବିକି ରୁହନ୍ତୁନି, ନିହାତି କରିବା କଥା employment exchange registration. Doubt clear? ଯଦି ବି ଆଉ କିଛି ଡାଉଟ୍ ଥିବ, ପୁଣି ବି ଆପଣମାନେ ପଚାରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। କମେଣ୍ଟରେ ଯେତିକି ପଢ଼ିବି, ଆପଣଙ୍କୁ ରିପ୍ଲାଏ ଦେବି। କିନ୍ତୁ ଭୁଲଭାଲ କରନ୍ତୁନି। ଯେଉଁମାନଙ୍କର ନାହିଁ, ଯାଇକି ନିଶ୍ଚିତ ନୂଆ ଗୋଟେ ଫ୍ରେଶ୍ ଆପ୍ଲାଏ କରିଦିଅନ୍ତୁ ଯାଇକି। ରିନ୍ୟୁଆଲ ଯଦି ଅଛି, ଯାଇକି ରିନ୍ୟୁଆଲ କରନ୍ତୁ। ଯଦି ରିନ୍ୟୁଆଲ ଡେଟ୍ ପଳେଇ ଯାଇଛି, ଅଫିସକି ଯାଇକି ସେଠି କ'ଣ ହବ ସେମାନେ କରେଇଦେବେ। ହେଲା? ଅଫିସକୁ ଯାଆନ୍ତୁ, ସମସ୍ତ ଡକୁମେଣ୍ଟ ଅରିଜିନାଲ ଆଉ ଫଟୋକପି ଧରିକି ଯାଇଥାନ୍ତୁ। କ୍ଲିଅର? Thank you ପିଲାମାନେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସେୟାର କରନ୍ତୁ। ସମସ୍ତେ କନଫ୍ୟୁଜ ହେଉଛନ୍ତି ଏଇ ଜିନିଷକୁ ନେଇକି। ଆଉ ଯଦି ପିଓ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। All the best, God bless you.